ଅଶାନ୍ତ ମୟୂରଭଞ୍ଜ, ଉପରମୁହାଁ ଅପରାଧ, ଅପରାଧୀଙ୍କୁ ଧରିବାରେ ବିଫଳ ପୋଲିସ। ଗତ କିଛିଦିନ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରେ ଅପରାଧିକ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। କଥା କଥାକେ ଗୁଳି ଫୁଟୁଛି। ଗଣଦୁଷ୍କର୍ମ, ଅପହରଣ ଭଳି ଘଟଣାମାନ ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନ ଉଠାଇଛି। 10 ଅକ୍ଟୋବର ରାଇରଙ୍ଗପୁର, ଯୁବକଙ୍କୁ ଉଲଗ୍ନ କରି ତଣ୍ଟି କାଟି ହତ୍ୟା। 20 ଅକ୍ଟୋବର ଭଞ୍ଜପୁର ଥାନା ଅଞ୍ଚଳ, ବିଳମ୍ବିତ ରାତିରେ ନାବାଳିକାଙ୍କୁ ଗଣଦୁଷ୍କର୍ମର ଅଭିଯୋଗ। 22 ଅକ୍ଟୋବର ବ୍ୟବସାୟୀଙ୍କୁ ଅପହରଣ କରି 80 ଲକ୍ଷ ଦାବି। 23 ଅକ୍ଟୋବର କରଞ୍ଜିଆ ଥାନା ପରିସରରୁ ଚୋରି। 19 ଅକ୍ଟୋବର ବଡ଼ସାହି ଥାନା ଅଞ୍ଚଳରେ ଶିକ୍ଷକଙ୍କୁ ଗୁଳିମାଡ଼। 18 ଅକ୍ଟୋବର ଟାଉନ ଥାନା ଅଞ୍ଚଳରେ ଦୋକାନରୁ ରୂପା ଏବଂ ଟଙ୍କା ଚୋରି। 30 ଅକ୍ଟୋବର ରାଇରଙ୍ଗପୁରରେ କାର୍ କାଚ ଭାଙ୍ଗି 2 ଲକ୍ଷ ଲୁଟ୍। ଏସବୁ ବାଦ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାରିବାରିକ ବିବାଦକୁ ନେଇ ଅନେକ ହିଂସାକାଣ୍ଡ ଘଟିଛି। ପୋଲିସ କିଛି ଅପରାଧୀଙ୍କୁ ଧରିବାରେ ସଫଳ ହୋଇଛି, ଅନେକ ଅପରାଧୀ ଏବେ ବି ଫେରାର।
ବହୁତ ପ୍ରୋଆକ୍ଟିଭ ଆଣ୍ଡ ସ୍ମାର୍ଟ ପୋଲିସିଂ ହେଇଛି। ତେଣୁ ଆମର ପେଟ୍ରୋଲିଂ ପୁରା କଡ଼ାକଡ଼ି ହେଉଛି। ଆମର ନାକା ବ୍ଲକିଂ ସନ୍ଧ୍ୟା 6ଟାରୁ ରାତି 12ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ସିନିୟର ଅଫିସର ମାନେ ନିଜେ ଫିଲ୍ଡକି ଆସିକି ସେଇଟା ଭେରିଫାଏ କରୁଛନ୍ତି।
ମୟୂରଭଞ୍ଜରେ ଅପରାଧୀଙ୍କ ଯେମିତି ପୋଲିସ ପ୍ରତି ଭୟ ନାହିଁ, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ଦାବିରେ ଆସନ୍ତା ନଭେମ୍ବର 10 ତାରିଖରେ ମୟୂରଭଞ୍ଜ ବନ୍ଦର ନିଷ୍ପତ୍ତି ନେଇଛି ସାମାଜିକ ସଂଗଠନ ମାସା ଆର୍ମି।
ପ୍ରଥମ ତ ଆପଣ କ୍ଲିୟର କରିଦେଲେ, ଅପରାଧୀ ପୁଲିସଠୁ ବହୁତ ଆଗରେ ଅଛନ୍ତି। ପିଲାଙ୍କର ମାନେ ଗୋଟେ ଖରାପ ମନୋବୃତ୍ତି କରିବା ପାଇଁ ଗୋଟେ ଚିନ୍ତାଧାରା ଆସିଥାଏ ଆଜିକା ସମାଜକୁ ନେଇକି। ଏଭଳି ହେବା ଦ୍ୱାରା ଏବଂ ଅପରାଧୀମାନେ ଖସିଯିବା ଦ୍ୱାରା ସେମାନେ ମଧ୍ୟ ପରୋକ୍ଷରେ ଗୋଟେ ତାକୁ ଗୋଟେ ବୁଷ୍ଟ ହେଉଛି କି ତା ଅପରାଧୀ କାର୍ଯ୍ୟକଳାପ କଲେ ବି ଆମେ ଅନାୟାସରେ ଖସି ଯାଇପାରିବା, ବର୍ତ୍ତି ଯାଇପାରିବା।
ନିଶ୍ଚିତ ଭାବରେ ଭୟ କମିଯାଇଛି। ବର୍ତ୍ତମାନ ଦେଖୁଛି ଆଇନ ଶୃଙ୍ଖଳା ପରିସ୍ଥିତି ଟିକେ ମାନେ କମ୍ ହେଇଯାଇଛି, ଯାହାଫଳରେ ଅପରାଧୀମାନଙ୍କର ଭୟ ଆଉ ଜମା ନାହିଁ।
ତେବେ ଅପରାଧ ଏବଂ ଅପରାଧୀଙ୍କୁ ନିୟନ୍ତ୍ରଣ କରିବାକୁ ହେଲେ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନେବା ଜରୁରୀ।
ପୋଲିସର କହିବା କଥା, ଜିଲ୍ଲାରେ ନାକାବନ୍ଦୀ, ପେଟ୍ରୋଲିଂ ଏବଂ ପୋଲିସର ଗୁଇନ୍ଦା ଠିକ୍ ଭାବେ କାମ କରୁଛି। ତେବେ ଜିଲ୍ଲାରେ ବଢ଼ୁଥିବା ଲୁଟ୍, ଗୁଳିକାଣ୍ଡ, ଗ୍ୟାଙ୍ଗରେପ୍, କିଡନାପ୍ ଭଳି ଅପରାଧକୁ ରୋକିବା ପାଇଁ ଆଗକୁ ପୋଲିସକୁ କିଛି ସ୍ୱତନ୍ତ୍ର ଯୋଜନା କରିବାକୁ ପଡ଼ିବ। ବ୍ୟୁରୋ ଇନପୁଟ୍ ସହ ମୟୂରଭଞ୍ଜ ଜିଲ୍ଲାର ବାରିପଦାରୁ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।